Welcome back to Sanskar channel. ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଗୋଲମରିଚର ଉପକାରିତା ବିଷୟରେ ଜାଣିବା। ଆମେ ଅନେକ ପ୍ରକାର ଭୋଜନରେ ଗୋଲମରିଚକୁ ବ୍ୟବହାର କରି ତାକୁ ସ୍ୱାଦିଷ୍ଟ କରିଥାଉ, ଯେପରିକି ନବରତ୍ନ କୋରମା, ଡାଲମା, ସୁପ୍ ଇତ୍ୟାଦି। ପେଟ ରୋଗ ତଥା ବଦହଜମି ପାଇଁ ଏହା ଏକ ମହୌଷଧି। ଏହାକୁ ଡେଲି ୟୁଜ୍ କଲେ ଇଣ୍ଟେଷ୍ଟାଇନରେ ଗ୍ୟାସ୍ ସୃଷ୍ଟି ହୁଏ ନାହିଁ। ପ୍ରତିଦିନ ସକାଳେ ଖାଲି ପେଟରେ ସେବନ କଲେ ଫଳପ୍ରାପ୍ତ ହୁଏ। 5-6ଟି ଗୋଲମରିଚକୁ ଗୁଣ୍ଡ କରି ଉଷୁମ ପାଣିରେ ମିଶାଇ ସେଥିରେ ଲେମ୍ବୁ ଚିପୁଡ଼ି ପିଇଲେ ଗ୍ୟାସ୍ ସମସ୍ୟା ଦୂର ହୁଏ। ଶରୀରରୁ ଚର୍ବି କମାଇବାରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ଆଣ୍ଟି ଅକ୍ସିଡାଣ୍ଟ ହୋଇଥିବାରୁ ଶରୀରରୁ କ୍ୟାନ୍ସର ପରି ମାରାତ୍ମକ ରୋଗରୁ ମଧ୍ୟ ରକ୍ଷା କରେ। 3-4ଟି ଗୋଲମରିଚକୁ ଭାଜି ଗୁଣ୍ଡ କରି ସେଥିରେ ମହୁ ମିଶାଇ ଖାଇଲେ କଣ୍ଠସ୍ୱର ସୁନ୍ଦର ହେବା ସହିତ ଥଣ୍ଡା ଓ କାଶରୁ ମଧ୍ୟ ରକ୍ଷା ମିଳେ। ଗୋଲମରିଚକୁ ଚୋବାଇ ଖାଇଲେ ଦାନ୍ତ ଶକ୍ତ ହେବା ସହିତ ଦାନ୍ତ ବିନ୍ଧା ଦୂର ହୁଏ ତଥା ପୋକ ଖାଏ ନାହିଁ। ଗୋଲମରିଚ ଡେଲି ସେବନ କଲେ ସ୍ମରଣ ଶକ୍ତି ବୃଦ୍ଧି ପାଏ। ଗୋଟିଏ ଚାମଚ ଦହିରେ ଅଳ୍ପ ଗୋଲମରିଚ ଗୁଣ୍ଡ ମିଶାଇ କେଶର ମୂଳରେ ଲଗାଇଲେ କେଶ ମଜବୁତ ହେବା ସହିତ ଲମ୍ବା ମଧ୍ୟ ହୁଏ। ନିୟମିତ ସେବନ କଲେ ଆମ ଶରୀରରୁ ଦୂଷିତ ପଦାର୍ଥ ଝାଳ ଓ ପରିସ୍ରା ମାଧ୍ୟମରେ ବାହାରି ଆସେ, ଫଳରେ ଦେହ ସୁସ୍ଥ ରହେ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ସହିତ ଦେଖା ସାକ୍ଷାତ ହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ।